ସେଟିଂ ଭିତରକୁ ପଳେଇବା ଚାଲନ୍ତୁ। ସେଟିଂ ଅପସନ୍କୁ ଆସିଲେ ଏଇଠି ଆମକୁ ବହୁତ କିଛି ଜିନିଷ ରହୁଛି। ନେକ୍ସଟ ଦେଖନ୍ତୁ, ଏଇଠି ଆମର ଜେନେରାଲରେ ଏଇ ନର୍ମାଲି ଆମର ଯେଉଁ ଡଲର ଅଛି, ପଇସାଟା ଆସିବ USA dollar ହିସାବରେ ଦେଖିବ। ଯଦି ଆପଣ ଇଣ୍ଡିଆନ୍ ରୁପିସ୍ ଉପରେ କିମ୍ବା ଅଲଗା କିଛି କରେନ୍ସି ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିକି ସେଇ ହିସାବରେ ଦେଖିପାରିବେ। ନେକ୍ସଟ ଚ୍ୟାନେଲ୍ ଅପସନ୍ ରହୁଛି, ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଚ୍ୟାନେଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମର ବେସିକ୍ ଇନଫର୍ମେସନ୍, ଆମର ଭିଡ଼ିଓ ଯାହା ବି ରହୁଛି, ଆମର କ'ଣ ରହୁଛି, ଆମର ଦେଶ ମାନେ ଆମର ଦେଶ କ'ଣ ରହୁଛି, ସିଲେକ୍ଟ your country, ତ ଆମ କଣ୍ଟ୍ରି କ'ଣ ରହୁଛି, ତ ଇଣ୍ଡିଆ, ଏଇଠି ନର୍ମାଲି ଇଣ୍ଡିଆ ମୁଁ ସିଲେକ୍ଟ କରିଦେଉଛି। ନେକ୍ସଟ କିୱାର୍ଡ଼ କିଛି ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ରିଲେଟେଡ୍ କିଛି କିୱାର୍ଡ଼ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ଯଦି କିଏ ସର୍ଚ୍ଚ କରୁଛନ୍ତି ତ ଆପଣ ଚ୍ୟାନେଲଟାକୁ ଶୋ କରିବ, ତ ଏଇ କିୱାର୍ଡ଼ କିଛି ଦେଇପାରନ୍ତି। ଆପଣ ଚ୍ୟାନେଲ୍ ରିଲେଟେଡ୍ ଯେଉଁ ଟପିକ୍ ଉପରେ ଆପଣ ଚ୍ୟାନେଲ୍ ରହୁଛି, ସେ ଟପିକ୍ ଉପରେ ଏଇଠି କିଛି କିୱାର୍ଡ଼ ଦେଇପାରନ୍ତି। ଧର ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍, ତ ଆପଣ କିଛି କେଉଁ ଜାଗା ବୁଲି ଯାଉଛନ୍ତି, ତ ସେଇ ଉପରେ ସବୁ ଆମର ଏଠି ନାଁ ଦେଇପାରିବେ। ଟେକ୍ନିକାଲ୍ ଚ୍ୟାନେଲ୍ ଯଦି ଟେକ୍ନିକାଲ୍ ଉପରେ ଆପଣ କିଛି ଦେଇପାରିବେ। ଏକ୍ସେଲ୍, MS ward ଏସବୁ ଉପରେ ଆପଣ ଶିଖାଉଛନ୍ତି, ତ ଏଇଠି ସେଇ ସବୁ ଟପିକ୍ ଉପରେ ଏଠି କିଛି ଦେଇପାରିବେ। ନେକ୍ସଟ ଏଇଠି ରହୁଛି ଆମର ଆଡ଼ଭାନ୍ସ ସେଟିଂ। ତ ଆଡ଼ଭାନ୍ସ ସେଟିଂ କ'ଣ କି ଆଡ଼ଭାନ୍ସ ସେଟିଂ ହେଉଛି କି ଆମର କେତେ ସବସ୍କ୍ରାଇବର ହେଲେ, କେତେ ଇଏ ହେଲେ, ସବୁ ଜିନିଷ ଇଏ କରିବା ପାଇଁ। ଆଉ ନେକ୍ସଟ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଯେଉଁଟାକି ହେଉଛି କି ଏଇଠି ଆମର ଏଇଟା ପାଇଁ ବହୁତ ୟୁଟ୍ୟୁବ୍ ସିନସିୟର ରହୁଛି, ଯେଉଁଟାକି ଆମର ଯଦି କିଡ୍ସ ମାନଙ୍କ ପାଇଁ ରହୁଛି, ତ ଏଇଠି ଆପଣ ୟେସ୍, କିଡ୍ସ ମାନଙ୍କ ପାଇଁ ଆପଣ ଯଦି ଭିଡ଼ିଓ ବନାଉଛନ୍ତି ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋ କରିପାରନ୍ତି। ନହେଲେ "I want to review this setting for every video", ମାନେ ଆମେ କିଛି ଭିଡ଼ିଓ ଅପଲୋଡ଼ କଲା ପରେ ନେକ୍ସଟ ଭିଡ଼ିଓ ଯେତେବେଳେ ପ୍ରାକ୍ଟିକାଲ ଭିଡ଼ିଓ ଆସିବ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଏ ପାଇଁ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କୁ ମୁଁ କହିଦେବି କେମିତି କ'ଣ ମୁଁ ସବୁ କରେ। ଓକେ, ତ ଏଇସବୁ ଅପସନ୍ ସେଇଠି ଶୋ କରିବ। ତ ଡାଇରେକ୍ଟ ଆପଣ ସେଇଠି ସେଇ ହିସାବରେ ସେଇଠି ଆପଣ ସିଲେକ୍ଟ କରିପାରିବେ। ଏଇଟା ଛୁଆଙ୍କ ପାଇଁ ବନାଉଛନ୍ତି ଯଦି ପିଲାଙ୍କ ପାଇଁ, ତ ୟେସ୍ କରିବେ, ଯଦି ନାହିଁ ତ ନୋ କରିପାରନ୍ତି। ନହେଲେ ଅଟୋମେଟିକ୍ ଏଇଟା ଆପଣ ବାଇ ଡିଫଲ୍ଟ ଯଦି ଚେଞ୍ଜ କରିକି ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଯଦି ଆପଣ ସିଲେକ୍ଟ କରି ରଖିଦେବେ ତାହେଲେ ଏଇଠି ସେଭ୍ ହେଇଯିବ। ନୋ, ଏଇଟା ପିଲାଙ୍କ ପାଇଁ ନାହିଁ ଯଦି କହିବେ, ତ ଆମେ ଯାହା ବି ସେଭ୍ କରିବା ବାଇ ଡିଫଲ୍ଟ ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆଉ ଆମକୁ ଏସବୁ ସେଟିଂ କରିବାକୁ ପଡ଼ିବନି। ଆଉ ଏଇ ଯେଉଁ ବେସିକ୍ ଇନଫର୍ମେସନ୍ ଏଇଠି ଆମର ଯାହା ବି ଲେଖିଲେ, ଏଗୁଡ଼ା ସବୁ ଆଉ ଥରେ ହିଁ ସେଟିଂ। ତ ଏଇସବୁ ଜିନିଷ ଆମକୁ ଭଲ ଭାବରେ ଜାଣିବାର ଅଛି, ଭଲ ଭାବରେ ଶିଖିବାର ଅଛି। ଓକେ, ତ ଏଇଠି ଆପଣ ଯଦି ଯାହା ବି ସେଟିଂ ସେଭ୍ କଲେ ସେ ଜିନିଷ ହେବ। ନେକ୍ସଟ ଆମର ଏଠି ଗୁଗଲ୍ ଏଡ୍ ଆକାଉଣ୍ଟ ଲିଙ୍କ୍, ତ ଆପଣ ଯଦି ଗୁଗଲ୍ ଏଡ୍ର କିଛି ଲିଙ୍କ୍ ଏଇଠି ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି, ସେ ଜିନିଷ ଅଲଗା ଟପିକ୍ ଛାଡ଼ନ୍ତୁ। ନେକ୍ସଟ ଅଟୋମେଟିକ୍ କ୍ୟାପଚା, ତ କ୍ୟାପଚା କିଛି ଆମର ଆସିବ ଯେ ଯାହା ବି ଆମେ କହୁଛେ ଓଡ଼ିଆରେ, ତ କ୍ୟାପଚା ବହୁତ ମୁସ୍କିଲ ଆସିବ। ଯଦି ବି ଆସୁଛି ବାଇ ମିଷ୍ଟେକ୍ ସେମିତି କିଛି ଇଏରେ ଆସୁଛି, କିନ୍ତୁ ହିନ୍ଦୀରେ ପ୍ରାୟ ଭିଡ଼ିଓରେ କ୍ୟାପଚା ପଳେଇ ଆସିବ ଟ୍ରାନ୍ସଲେସନ୍ ହେଇକି। ଓକେ, ତ କ୍ୟାପଚା ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ୟେସ୍ ଉପରେ କ୍ଲିକ୍ କରିପାରନ୍ତି, ରାଇଟ୍ କ୍ଲିକ୍ କରିପାରନ୍ତି କ୍ୟାପଚା ଉପରେ। ଓକେ, ନେକ୍ସଟ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି ଆପଣ ଶୋ କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ଡିସପ୍ଲେ ଯେଉଁ ସବସ୍କ୍ରାଇବର ଅଛି ସମସ୍ତଙ୍କୁ member, display this number of people subscribe for my channel। ତ ଆମ ଚ୍ୟାନେଲକୁ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ତାକୁ ଡିସପ୍ଲେ ହଉ, ସମସ୍ତଙ୍କୁ ଦେଖିପାରିବେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ରାଇଟ୍ କ୍ଲିକ୍ ଥାଉ, ଯଦି ନାହିଁ ତାହେଲେ ଅନ୍ ରାଇଟ୍ କରିଦେବେ। ଅନଚେକ୍ କରିଦେଲେ ଇଏ ଆଉ ଆମକୁ ଶୋ କରିବନି, କିଏ ବି ଦେଖିବ କେତେଟା ସବସ୍କ୍ରାଇବର ଅଛନ୍ତି ସେ ଦେଖିପାରିବନି, ପ୍ରାଇଭେଟ୍ ରହିଲା। ଓକେ, ସିମ୍ପଲ୍। ନେକ୍ସଟ ଆମର ଏଇଠି ଫିଚର ଆଣ୍ଡ ଏଲିଜିବିଲିଟି ରହୁଛି। ତ ଆ ଦେହରେ ଆମକୁ କ'ଣ ରହିଲା? ତ ଏଠି ଆମକୁ ସିମ୍ପଲ୍ ଜିନିଷ, ଏଇଠି ଆମକୁ ଷ୍ଟାଣ୍ଡାର୍ଡ଼ ଫିଚର ଆମର ଯେଉଁ ରହୁଛି, ଯାହା ବି ଆମ ଷ୍ଟାଣ୍ଡାର୍ଡ଼ ଫିଚର ରହୁଛି ଆମ ଚ୍ୟାନେଲର, ସେଇଟା ରହିଲା। ନେକ୍ସଟ ଏଇଠି ଆମକୁ ନେକ୍ସଟ ଅପସନ୍ ରହୁଛି ଆମର ଇଣ୍ଟରମିଡ଼ିଏଟ୍ ଫିଚର। ତ ଏଇଟା କ'ଣ କି ଆମର ଯଦି 15 ମିନିଟ୍ ଉପରେ କିଛି ଭିଡ଼ିଓ ରହୁଛି ଛାଡ଼ୁଛେ ଆମେ, ତାହେଲେ ଆକୁ ଏଲିଜିବଲ୍ କରିବାକୁ ପଡ଼ିବ। ତ କେମିତି କରିବା? ତ ସିମ୍ପଲ୍, ଆଉ କିଛି ନାହିଁ, ଏଇଠି ଭେରିଫାଇ ଫୋନ୍ ନମ୍ବର, କିଛି ଗୋଟେ ଫୋନ୍ ନମ୍ବର ଆମର ଦେଇକି, କିଛି ଫୋନ୍ ନମ୍ବର ଆମର ଦେବାକୁ ଦେଇକି ତା ଦେହରେ ଗୋଟେ OTP ଆସିବ, ସେଇଟା ଦେଇକି ଆମେ ଭେରିଫାଇ କରିଦେଲା ପରେ ଆମର ଏଇ ଅପସନ୍ଟା ଷ୍ଟାର୍ଟ ହେଇଯିବ। ଆଉ ଆ ଦେହରେ ବି ଏଇଟା କମ୍ପଲସରି କରିବା ଦରକାର, ଆମକୁ ଏଇଟା କରିବାକୁ ପଡ଼ିବ ଯେମିତି ହେଲେ ସେଟିଂ ଏଇଟାକୁ। ଓକେ, ତ ଏଇଟା କଲା ପରେ ହିଁ ଆମେ କିଛି ଥମ୍ବନେଲ୍ ଦେଇପାରିବା, 15 ମିନିଟ୍ ଉପରେ ଭିଡ଼ିଓ ଅପଲୋଡ଼ କରିପାରିବା, ଲାଇଭ୍ ଷ୍ଟ୍ରିମିଂ କରିପାରିବା, ଦେଖନ୍ତୁ ଏଇଠି କଷ୍ଟମର ଆଇଡି କ୍ଲେମ୍ କରିପାରିବା ଆମର। ତ ଏସବୁ ଜିନିଷ କରିବାକୁ ପଡ଼ିବ, ତ ଏଇଟା କମ୍ପଲସରି ଦରକାର। ତ ଏଇଠି କେମିତି କରିବା? ତ ଭେରିଫାଇ ଫୋନ୍ ନମ୍ବର ଉପରେ ମୁଁ କ୍ଲିକ୍ କରୁଛି। ଓକେ, ତ ନୂଆ ପେଜ୍ ଗୋଟେ ପଳେଇ ଆସିବ। ଆସିଲା ପରେ ଏଇଠି ଆପଣଙ୍କର ଫୋନ୍ ନମ୍ବର, କଣ୍ଟ୍ରି ସିଲେକ୍ଟ କରିଦିଅନ୍ତୁ, ଅଟୋମେଟିକ୍ କଣ୍ଟ୍ରି ତ ପଳେଇ ଆସିବ। ନେକ୍ସଟ ଫୋନ୍ ନମ୍ବର ଦେଇ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଫୋନ୍ ନମ୍ବର ଦେଇଦେଉଛି। ଦେଖନ୍ତୁ, ମୋ ମୋବାଇଲ ଗୋଟେ OTP ପଳେଇ ଆସିଲା, ସେ OTPକୁ ମୁଁ ଏଇଠି ଦେଇଦେଉଛି, ଦେଇଦେଇକି ଭେରିଫାଇ କରିଦେଉଛି। ଓକେ, ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଇଏ ମୋର ଭେରିଫାଇ ହେଇଗଲା, ସିମ୍ପଲ୍, ଆମର କିଛି କରିବା ନାହିଁ, ଆମର କମ୍ପ୍ଲିଟ୍ ହେଇଗଲା। ସେପଟେ ଏପଟେ ଏଇଠି ଦେଖନ୍ତୁ ଭେରିଫାଇ ହେଇଗଲା। ତ ମୁଁ ଏଇଠି ଆଉ ଥରେ ଦେଖନ୍ତୁ, ଏଇଠି ନର୍ମାଲି ଦେଖନ୍ତୁ ଏନେବଲ୍ ହେଇଗଲା ଏଇଟା। ଓକେ, ଏନେବଲ୍ ହେଇଗଲା କି ନାହିଁ? ସିମ୍ପଲ୍ ଜିନିଷ। ନେକ୍ସଟ ଆମର ରହୁଛି ଏଇଠି ଆଡ଼ଭାନ୍ସ ଫିଚର। ତ ଏଇଠି ଆଡ଼ଭାନ୍ସ ଫିଚର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି, ତ ଏଇଠି ଆକ୍ସେସ୍ ଟୁ ଫିଚର ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ଯଦି ଆକ୍ଟିଭ୍ କରିବେ, ତ create a more live streaming daily, ତ ଆପଣ କ୍ରିଏଟ୍ ମୋର୍ ସର୍ଟ ଡେଲି, ଆପଣ ଯଦି ସର୍ଟ ଭିଡ଼ିଓ କରିବାକୁ ଚାହୁଁଛନ୍ତି ଏହିପରି କରିପାରିବେ। ତ ହଁ, ସର୍ଟରୁ ମନେ ପଡ଼ିଲା କି ଆପଣ ଯଦି ସର୍ଟ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ ସର୍ଟ ଭିଡ଼ିଓ ବି ଆପଣ ଗୋଟେ ମିନିଟ୍ ଭିତରେ ଏହିପରି ଚ୍ୟାନେଲ୍ ବନେଇବେ, ଚ୍ୟାନେଲ୍ ବନେଇକି ତା ଦେହରେ ସର୍ଟ ଭିଡ଼ିଓ ଆପଣ ଗୋଟେ ମିନିଟ୍ ଭିତରେ କରିବି ଛାଡ଼ିପାରିବେ। ସେମ୍ ଟୁ ସେମ୍ ପ୍ରୋସେସ୍ ଯେମିତି ମୁଁ କହିଲି ସେହିପରି ହିଁ ଚ୍ୟାନେଲ୍ ଆମେ କରିବା, ଏଇସବୁ ଜିନିଷ ରହିବ। ଓକେ, ନେକ୍ସଟ ଏଇଟା ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଅପଲୋଡ଼ ଡିଫଲ୍ଟ ପାଖକୁ ଯିବା। ତ ଅପଲୋଡ଼ ଡିଫଲ୍ଟ ହେଉଛି କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛେ, ତ ସେ ଆଗରୁ ହିଁ କିଛି ଜିନିଷ ରହିବ ଏଇଠି, ତ ଆମକୁ ଆଉ କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି। ଯେମିତି ନର୍ମାଲି ମୁଁ କିଛି ଚ୍ୟାନେଲର ଲିଙ୍କ୍ କିମ୍ବା ମୁଁ ଯେଉଁ ସବୁ ଟ୍ରାଇପଡ଼, କ୍ୟାମେରା, ମୋବାଇଲ ଏସବୁ ଜିନିଷ ୟୁଜ୍ କରୁଛି, ତ ତା ଲିଙ୍କ୍ ଆପଣ ତଳେ ଡିସ୍କ୍ରିପ୍ସନରେ ଦେଖିପାରୁଥିବେ, ଦେଖିପାରୁଛନ୍ତି କି ନାହିଁ? ସବୁ ଡିସ୍କ୍ରିପ୍ସନରେ ତଳେ ଆପଣ ରହୁଥିବ ଯାହା ବି ସବୁ, ସେଇଟା ମୁଁ ଡେଲି ଡେଲି କ'ଣ ଇଏ କରିବି ନା, ସେଇଟା ମୁଁ ଆଗରୁ ହିଁ ସବୁ ଏଇଠି ଡିସ୍କ୍ରିପ୍ସନରେ ଲେଖି ରଖିଦେଇଛି। ଆଉ କିଛି ଜିନିଷ ଯେଉଁ ଟପିକ୍ ଉପରେ ରହିଲା ସେଇଟା ସବୁ ଏଇଠି ମୁଁ ଲେଖୁଛି। ତ ଛାଡ଼ି ଦେଇ ଜାଗା ସେଇଠି ସ୍କିପ୍ ମାରି ତଳୁ ତଳକୁ ସ୍କେପ୍ ମାରିକି ତା ଦେହରେ ମୁଁ ଲେଖେ। ଓକେ, ତ ଆପଣ ବି ସେହିପରି କରିପାରିବେ। ଆପଣ କିଛି ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ଆପଣ ସୋସିଆଲ ମିଡ଼ିଆ ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ଦେଇକି ସେଭ୍ କରିଦେଲେ ଆମକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବା ସେସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବନି, ସେ ଅଟୋମେଟିକ୍ ସେସବୁ ଜିନିଷ ପଳେଇଲା, ଯାହା ଦରକାର ଜିନିଷ ସେ ଟପିକ୍ ଉପରେ ରିଲେଟେଡ୍ ଆମେ ଲେଖିପାରିବା।
ଓକେ, ନେକ୍ସଟ ଏଇଠି ଆମର ଭିଜିବଲ୍। ଭିଜିବଲ୍ ମାନେ ହେଉଛି କି ଆମର ତିନିଟା ଅପସନ୍, ପ୍ରାଇଭେଟ୍, ପବ୍ଲିକ୍ ଆଉ ଅନଲିଷ୍ଟେଡ୍। ତ ସିମ୍ପଲ୍ ଜିନିଷ, ପବ୍ଲିକ୍ ମାନେ ହେଲା କି ଲୋକଙ୍କ ପାଖକୁ ଡାଇରେକ୍ଟ ଯିବ ଭିଡ଼ିଓ ଅପଲୋଡ଼ ହେବ କି, ଆଉ ପ୍ରାଇଭେଟ୍ ମାନେ ପ୍ରାଇଭେଟ୍ ରଖିଲେ ଆମେ ଯେତେବେଳେ ଚାହିଁବେ ସେତେବେଳେ ଅପଲୋଡ଼ କରିପାରିବା। ଅନଲିଷ୍ଟେଡ୍ ମାନେ ହେଉଛି ଆମେ ଯାହାକୁ ଲିଷ୍ଟେଡ୍ କରିଥିବା ସେମାନଙ୍କୁ ହିଁ ଯିବ, ଯାହାକୁ ଲିଷ୍ଟେଡ୍ କରିନେ ସେମାନଙ୍କ ପାଖକୁ ଯିବନି ଭିଡ଼ିଓ। ଓକେ, ସିଲେକ୍ଟ କରିକି ଆମେ ସେମାନେ ଛାଡ଼ିବା। Tag most important. Tag କ'ଣ କି ଆମର ଯଦି କିଛି ଭିଡ଼ିଓ ବନାଉଛେ ତ ତାର ରିଲେଟେଡ୍ ଟେଗ୍ କିଛି ଦେବାକୁ ପଡ଼ିବ, ଯେଉଁଟାକି କି ୱାର୍ଡ଼ ରହୁଛି, ଆମକୁ କିଏ ବି ସର୍ଚ୍ଚ କରିବ ସେ ଟପିକ୍ ଉପରେ, ତ ସେ ଟେଗ୍ ଥ୍ରୁରେ ତାଙ୍କୁ ସେ ଭିଡ଼ିଓ ମିଳିଯିବ। ସମସ୍ତଙ୍କ ପାଖକୁ ଭିଡ଼ିଓଟା ଗଲେ ତ ଲୋକ ଦେଖିଲେ ତ ଆମ ଚ୍ୟାନେଲ୍ ପପୁଲାର ହେବ। ତ ସେହିପରି ଏଇଠି ଟେଗ୍ କିଛି ଦେବାକୁ ପଡ଼ିଥାଏ। ତ ସେଇଟା ଏଇଠି କିଛି ଟେଗ୍ ଆପଣ ଦେଇପାରନ୍ତି, ଯେଉଁ ଟେଗ୍ ହ୍ୟାସଟ୍ୟାଗ୍ ଦେଇକି ଟେଗ୍ ଦେଇପାରନ୍ତି, ଯେଉଁଟାକି ଧର ନର୍ମାଲି ମୁଁ ଏବେ କିଛି ସେୟାର ମାର୍କେଟ ଉପରେ କଲି, ତ ସେୟାର ମାର୍କେଟ ଉପରେ ଦେଲେ ତ share market in Odia, share market details in Odia, how to grow in share market, ଏହିପରି ଆମେ କିଛି ଟେଗ୍ ଦେବାକୁ ପଡ଼ିଥାଏ। ଆପଣ ଟେଗ୍ ଦେବା ପାଇଁ ବି ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିପାରନ୍ତି, ଡାଇରେକ୍ଟ ଏଇଠି ଯାଇକି ଆପଣ ସର୍ଚ୍ଚ କରିପାରିବେ କି ଯେଉଁ ଟପିକ୍ ଉପରେ, ଧର ସେୟାର ମାର୍କେଟ, ମୁଁ ଏଠି ସେୟାର ମାର୍କେଟ ଉପରେ ସର୍ଚ୍ଚ କରୁଛି କିମ୍ବା ୟୁଟ୍ୟୁବ୍ ଲେଖୁଛି, ୟୁଟ୍ୟୁବ୍ ଉପରେ ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବ୍ ଲେଖିଲା କ୍ଷଣି ଏଇଠି ଲୋକ ୟୁଟ୍ୟୁବ୍ ଉପରେ କ'ଣ ସବୁ ସର୍ଚ୍ଚ କରୁଛନ୍ତି, ଏସବୁ ବହୁତ ସାରା ଅପସନ୍ ଆମକୁ ମିଳିଯାଉଛି। ଏହିପରି ମୁଁ ନର୍ମାଲି ଆପଣଙ୍କୁ କହୁଛି, ଆପଣ କେଉଁ ଟପିକ୍ ଉପରେ କଲେ ଏଇଠି ଆପଣଙ୍କୁ ରେଜଲ୍ଟ ମିଳିଯିବ, ଯେଉଁଟାକି ଆପଣ ନେଇକି ଟେଗ୍ରେ ୟୁଜ୍ କରିପାରିବେ। ତ ନେକ୍ସଟ ଆମର ରହୁଛି ପରମିସନ୍। ତ ପରମିସନ୍ ଅପସନ୍ ପଳେଇ ଆସନ୍ତୁ। ପରମିସନ୍ ଅପସନ୍କୁ ଆସିଲା ପରେ ଏଇଠି ଆମର ଇମେଲ୍ ଆଇଡି ଆମକୁ ଶୋ କଲା। ନେକ୍ସଟ ଆମର ଇନଭାଇଟ୍ ଫ୍ରେଣ୍ଡ, ଆମେ କିଛି ଇନଭାଇଟ୍ କରିବାକୁ ଚାହୁଁଛେ, କାହା ପରମିସନ୍ ଦେବାକୁ ଚାହୁଁଛେ, ଆଉ କିଏ ୟାକୁ ଆମ ଚ୍ୟାନେଲକୁ ଲିଙ୍କ୍ ରଖିକି ତାଙ୍କୁ ସିଏ ବି ଯଦି ୟୁଜ୍ କରିବା ଚାହିଁବେ, ଆମେ ଇନଭାଇଟ୍ କରିବା ଚାହିଁବେ ତ କରିପାରିବା। ତ ଏଇ ଜିନିଷ ଆମର ଦରକାର ନାହିଁ, ଆମେ ଓନର୍ ନିଜେ ହିଁ ଓନର୍ ରହିବା ଉଚିତ। ଓକେ, ଆଉ କାହାକୁ ହ୍ୟାଣ୍ଡ ଓଭର କରିବା ଉଚିତ ନୁହଁ। ନେକ୍ସଟ କମ୍ୟୁନିଟି ଅପସନ୍କୁ ଆସିଲେ, କମ୍ୟୁନିଟି ଅପସନ୍ ହେଉଛି ଆମର କିଛି ବି ଧର ଆମକୁ ଇଏକୁ କିଛି ଆମର ଅପଲୋଡ଼ ଡିଫଲ୍ଟ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଆଡ଼ଭାନ୍ସ ସେଟିଂ ଉପରେ ଛାଡ଼ିଦେଲି, କ୍ଷମା କରିବେ। ତ ଅପଲୋଡ଼ ଡିଫଲ୍ଟକୁ ପଳେଇ ଆସନ୍ତୁ, ଆଡ଼ଭାନ୍ସ ସେଟିଂକୁ ପଳେଇ ଆସନ୍ତୁ। ଆଡ଼ଭାନ୍ସ ସେଟିଂରେ ବି ଆମର କିଛି ଅପସନ୍ ରହୁଛି। ଏଇ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ସିମ୍ପଲ୍, ମୋର ବି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ମାନେ ଆମ ଭିଡ଼ିଓକୁ କିଏ ବି ୟୁଜ୍ କରିପାରିବେ। ଓକେ, ନେକ୍ସଟ ମାନେ ୟୁଜ୍ କରିବେ, କିନ୍ତୁ ଆମେ ଯଦି ଚାହିଁବା ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବା। ଓକେ, କ୍ରିଏଟ୍ କମନ୍ କରିଦେବା ଯଦି, ତାହେଲେ କ୍ରିଏଟ୍ କମ୍ୟୁନିଟି କରିଦେଲେ ସେଇଟାକୁ ଯିଏ ବି ଚାହିଁଲେ ସେ ୟୁଜ୍ କରିପାରିବେ, ଆମେ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବା। ତ ନର୍ମାଲି ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ରଖନ୍ତୁ, YouTube licence. Okay, next categories, ଆପଣ କେଉଁ ଟପିକ୍ ଉପରେ ରହୁଛି, ତ ଯେଉଁ ଟପିକ୍ ଉପରେ ରହୁଛି travel and event, okay, people and blogs, ଆପଣ ଯେଉଁ ଟପିକ୍ ଉପରେ ରହୁଛି ସେଇ ସବୁ ଟପିକ୍ ଉପରେ ଏଇଟା ଆପଣ ଦେଖନ୍ତୁ କ୍ୟାଟେଗୋରିଜ୍, ଆମର ୟୁଟ୍ୟୁବ୍ କ୍ୟାଟେଗୋରିଜ୍ ଏଇଟା ଏଇ ସବୁ ଟପିକ୍ ଉପରେ ନେଇ କ୍ୟାଟେଗୋରିଜ୍ ରହୁଛି, ମାନେ ୟୁଟ୍ୟୁବ୍ ଉପରେ ଭିଡ଼ିଓ ପାଇଁ film and animation, auto and vehicles, music, pet and animation, animals, କ୍ଷମା କରିବେ, ସ୍ପୋର୍ଟସ୍ ରହୁଛି, travel and event, gaming, popular blog, comedy, ଏସବୁ ଟପିକ୍ ଉପରେ ଆମେ ବହୁତ ସାରା ଭିଡ଼ିଓ ମାନେ ସବୁ କ୍ୟାଟେଗୋରୀ ରହୁଛି। ତ ଆ ଉପରେ ଆପଣ ଯାହା ବି ସିଲେକ୍ଟ କରନ୍ତୁ, ଆପଣ ଯେଉଁ ଟପିକ୍ ଉପରେ ରହୁଛି ସେ ଟପିକ୍କୁ ନେଇକି ରିଲେଟେଡ୍ ଆପଣ ଏଠି ସିଲେକ୍ଟ କରନ୍ତୁ କ୍ୟାଟେଗୋରିଜ୍। ତ ଏସବୁ ଜିନିଷ ମୁଁ ଆପଣଙ୍କୁ ପରେ କରିବି। ବ୍ଲଗ୍ ଉପରେ କରୁଛି ତ ପିପୁଲ୍ ଆଣ୍ଡ ବ୍ଲଗ୍ କରିପାରିବି, ନହେଲେ ମୁଁ ଟ୍ରାଭେଲ୍, କାରଣ କୁଆଡ଼େ ବୁଲାବୁଲି କରୁଛି, ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ ବି କରିପାରେ। ଓକେ, ତ ଏସବୁ ଜିନିଷ ଆପଣ କରିପାରନ୍ତି ସିଲେକ୍ଟ ଆପଣ ହିସାବରେ କ୍ୟାଟେଗୋରିଜ୍, ଆପଣ ଯେଉଁ ଟପିକ୍ ରହୁଛି ସେଇଟା କରନ୍ତୁ। ନେକ୍ସଟ ଲାଙ୍ଗୁଏଜ୍, ଭିଡ଼ିଓ ଲାଙ୍ଗୁଏଜ୍ କ'ଣ ରହୁଛି, ତ ଆମର ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ତ ଆପଣ ଏଇଠି ଓଡ଼ିଆ ଲାଙ୍ଗୁଏଜ୍ ବି ଆପଣ ସିଲେକ୍ଟ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ଏଇଠି ନେଇକି ଆସିକି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ତ ମୁଁ ଯେଉଁ ବି ଭିଡ଼ିଓ ବନେଇବି ହିନ୍ଦୀରେ ବନେଇବି ଏଇ ଚ୍ୟାନେଲଟା, ଯାହା ବି ଭିଡ଼ିଓ ବନେଇବି ଏଥରଟା, ତ ସେଥିପାଇଁ ଏଇଟାକୁ ହିନ୍ଦୀ ସିଲେକ୍ଟ କରିପାରିବା, ଆମେ ସେ ହିନ୍ଦୀ ରଖିପାରିବା। Okay, and title and description language, ତ ଆପଣ ଯଦି କିଛି ଅଲଗା ଲାଙ୍ଗୁଏଜ୍ ଦେବାକୁ ଚାହିଁବେ ଦେଇପାରିବେ, ତ କିଛି ଆବଶ୍ୟକ ନାହିଁ, ସିମ୍ପଲ୍ ଏଇଟା ଯେମିତି ଅଛି ସେମିତି ଥାଉ। ଓକେ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିପାରିବେ। ନେକ୍ସଟ ପରମିସନ୍ ତ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ କମ୍ୟୁନିଟି ଭିତରକୁ ଯିବା। କମ୍ୟୁନିଟିରେ ହେଲା କି ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମେ ଏଇଠି ଧର କିଛି ୱାର୍ଡ଼ ଆମକୁ ଖରାପ ୱାର୍ଡ଼ ଆସୁଛି, କମେଣ୍ଟରେ ଇଏ ଆସୁଛି, କିଛି ୱାର୍ଡ଼କୁ ଆମେ ବ୍ଲକ୍ କରିବା ପାଇଁ ଚାହୁଁଛେ, ତ ଏଇଠି ଆପଣ ବ୍ଲକ୍ କରିପାରିବେ। ସେ ୱାର୍ଡ଼ ଦେଇଦେଲେ ସେ ଟପିକ୍ ଉପରେ ଯଦି ଆପଣ କିଛି ବି ବ୍ଲକ୍ ମାନେ କମେଣ୍ଟ କଲେ ତ ଅଟୋମେଟିକ୍ ସେ ଡିଲିଟ୍ ହେଇଯିବ। ହାଇଡ୍ ୟୁଜର୍, କିଛି ହାଇ ୟୁଜରଙ୍କର ଲିଙ୍କ୍ ଆଣିକି ଯଦି ଏଇଠି ଆପଣଙ୍କର କିଛି ଆପଣ ତାଙ୍କର ଯଦି ୟୁଜରଙ୍କର ଆଇଡ଼ି ଆଣିକି ଏଇଠି ପକାଇଦେବେ, ସିଏ ଆପଣଙ୍କୁ ନୋଟିସ୍ କରିପାରିବେନି କି ଦେଖିପାରିବେନି, ତାଙ୍କୁ ହାଇଡ୍ ହେଇଯିବେ, ସେମାନେ ସବୁ ହାଇଡ୍ ହେଇଯିବେ। ଓକେ, ତ ଏହିପରି ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ଜିନିଷ, ଆକୁ ୟୁଜ୍ କରନ୍ତୁ। ସିମ୍ପଲି ଆକୁ ବହୁତ ୟୁଜ୍ କରନ୍ତି ୱାର୍ଡ଼ ବ୍ଲକ୍ କରିବା ପାଇଁ। ତ ଆପଣ ବି ୱାର୍ଡ଼ ବ୍ଲକ୍ କରିବା ପାଇଁ ଯଦି ଚାହୁଁଛନ୍ତି କିଛି ଖରାପ ୱାର୍ଡ଼, ତ ଏଇଠି ଆପଣ ସେ ୱାର୍ଡ଼ ସବୁ ଲେଖିଦିଅନ୍ତୁ, ଲେଖିଦେଇକି ସେଭ୍ କରିଦିଅନ୍ତୁ। ତ ସେଇ ୱାର୍ଡ଼ ଉପରେ କିଛି ବି ରିଲେଟେଡ଼ ଆପଣ କମେଣ୍ଟ ଆଇଲା, କିଛି ଆଇଲା, ତ ସେ ୱାର୍ଡ଼ ଅଟୋମେଟିକ୍ ଡିଲିଟ୍ ହେଇଯିବ। ନେକ୍ସଟ ଡିଫଲ୍ଟରେ ଆପଣ ଯାଇକି ନର୍ମାଲ୍ ଯେମିତି ସେମିତି ରୁହନ୍ତୁ। ଓକେ, ତ ଆପଣ ଯଦି ଚେଞ୍ଜେସ୍ କରିବା ଚାହିଁବେ ଏଇଠି ଚେଞ୍ଜେସ୍ କରିବେ। ମେସେଜ୍ ତ ଆପଣ ଲାଇଭ୍ ଚାଟ୍ରେ ଆପଣ ଯଦି ହୋଲ୍ଡ ପରମାନେଣ୍ଟଲି ଏସବୁ ଜିନିଷ ଯଦି ଅପସନ୍ ୟୁଜ୍ କରିବା ଚାହିଁବେ କରିପାରିବେ। ତ ସିମ୍ପଲ୍ ଯେଉଁଟା ଅଛି ସେଇଟା ଆପଣ ରଖନ୍ତୁ। All comment, always all comment, ତ ଆପଣ ଅଲୱେଜ୍ ଅଲ୍ କମେଣ୍ଟ ଉପରେ ସିଲେକ୍ଟ କରିକି ସମସ୍ତେ ଅଲୱେଜ୍ କମେଣ୍ଟ କରିପାରିବେ, ସମସ୍ତେ ଅଲ୍ କମେଣ୍ଟ କରିପାରିବେ, ରହିପାରିବେ। ଓକେ, ନେକ୍ସଟ ଏଗ୍ରିମେଣ୍ଟ ଯେଉଁ ରହୁଛି ଆମର, ଯାହା ବି ଏଗ୍ରିମେଣ୍ଟ ବିଷୟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ତ ଲର୍ନ ମୋର୍ ଉପରେ କ୍ଲିକ୍ କରିକି ଆପଣ ପଢ଼ିପାରିବେ। ଓକେ, ତ ସିମ୍ପଲି ମୁଁ ଆକୁ ପରେ ଏସବୁ ଜିନିଷକୁ ମୁଁ ଇଏ କରିବି, ଚେଞ୍ଜେସ୍ କରିବି। ଓକେ, ନେକ୍ସଟ ସେଟିଂ ଆମର ଗଲା ସେଣ୍ଡ ଫିଡ଼ବ୍ୟାକ୍। ତ ଫିଡ଼ବ୍ୟାକ୍ ଉପରେ ଆମେ ଯଦି କିଛି ବି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛେ ତ କ୍ଲିକ୍ କରିକି ଏଠି ଫିଡ଼ବ୍ୟାକ୍ ଦେଇପାରିବା। ସିମ୍ପଲ୍, ଆଜି ଆମେ ଜାଣିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି କରିବା, ଆଉ ଏସବୁ ସେଟିଂ ଯେଉଁ ରହିଲା, ଆ ଭିତରେ ସାଇଟ୍ରେ କ'ଣ କ'ଣ ରହିଲା, ଏସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସ ଜାଣିଗଲେ। ଆପଣ ବାରମ୍ବାର ଭିଡ଼ିଓଟାକୁ ଦେଖନ୍ତୁ, ଯଦି ବୁଝିପାରିଲେନି ପୁରା ଡିଟେଲ୍ସ ଜାଣିଲେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା କେମିତି ସେସବୁ ବିଷୟରେ ଶିଖେଇବି, ଆଉ ଥମ୍ବନେଲ୍ କେମିତି ତିଆରି କରିବା, ଯାହା ବି ଭିଡ଼ିଓ ଆମେ କରିବା ତାର ଯେଉଁ ପିକ୍ଚର ଆପଣ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଦେଖୁଥିବେ ଆପଣ ଫଟୋଟା ଆସୁଛି, ସେ ଫଟୋ ଉପରେ କ୍ଲିକ୍ କରିକି ଆପଣ ଆସୁଛନ୍ତି, ସେଇଟା କେମିତି ତିଆରି କରିବା, ଭିଡ଼ିଓ ଏଡ଼ିଟିଂ କ'ଣ କରିବା, ଏସବୁ ଜିନିଷ ଉପରେ ଯେତେ ଜଲ୍ଦି ପାରିବି ବହୁତ ଜଲ୍ଦି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ବାସ୍ ଆପଣ ଭଲ ପାଇବା ଆଉ ସପୋର୍ଟ ଦରକାର ମୋତେ। ଯେତେ ଲାଇକ୍ ଭିଡ଼ିଓରେ ଆସିବ ସେତେ ଜଲ୍ଦି ଆପଣଙ୍କ ପାଇଁ ଭିଡ଼ିଓ ଆସିବ, ଯେତେ କମେଣ୍ଟ ଆସିବ ସେତେ ଭଲ ଭାବରେ ଡିଟେଲ୍ସରେ ଆସିବ ଭିଡ଼ିଓ ଆପଣଙ୍କ ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ। ଆଉ ଏହିପରି କୋର୍ସ ନୂଆ ନୂଆ ନେଇକି ଆସୁଛି ଆପଣମାନଙ୍କ ପାଇଁ ପସନ୍ଦ କି ଆପଣ ନୂଆ କୋର୍ସ କିଛି ଚାହୁଁଛନ୍ତି, କେମିତି କ'ଣ ଲାଗିଲା ଆପଣ ମତାମତ ନିଶ୍ଚୟ ତଳେ ମଧ୍ୟ ଜଣାଇବେ। ଆଉ ନେକ୍ସଟ ଏପିସୋଡ଼ ପାଇଁ ଅପେକ୍ଷାରେ ଥାନ୍ତୁ। ଯେତେ ଜଲ୍ଦି ହେବ ମୁଁ ଆପଣଙ୍କ ପାଇଁ ଏପିସୋଡ଼ ନେଇକି ଆସିବି। ଯେତେ ଭଲ ପାଇବା ଆପଣ ଯେ ସପୋର୍ଟ ରହିବ, ସେତେ ଜଲ୍ଦି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଆଉ ସେତେ ଭଲ ଡିଟେଲ୍ସରେ ଆସିବ। ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଏଜୁକେସନ୍ ଭିଡ଼ିଓ, କିଛି ଶିଖିଲା ଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛଡ଼ା ହେଉଛି, ଯାହାକି ଦେଖିଲେ ଆପଣ କିଛି ନା କିଛି ଫାଇଦା ରହିବେ। ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଡେଲି 11ଟାରେ ଆମର ଭିଡ଼ିଓ ଯାଏ ଚ୍ୟାନେଲରେ ଟେକ୍ନିକାଲ ଅସୀମରେ, ତ ଆପଣ ସେ ଭିଡ଼ିଓକୁ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖି କିଛି ନା କିଛି ଶିଖିକି ଯିବେ। ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ।